ଆଜି ଡକ୍ଟର ସୌଭାଗ୍ୟ ପରିଡ଼ା ଙ୍କ ତତ୍ତ୍ୱାବଧାନରେ ମାର୍ଶାଘାଇ ଥାନା ନିକଟରେ ଏକ ପ୍ରେସ ମିଟ ହୋଇଯାଇଛି। ମାର୍ଶାଘାଇ ଥାନାକୁ ଅଭିଯୋଗ ଆଣି ଆସୁଥିବା ଲୋକମାନେ ନ୍ୟାୟ ପରିବର୍ତ୍ତେ ଆଇଆଇସିଙ୍କର ଆକ୍ରୋଶର ଶିକାର ହେଉଥିବା ଅଭିଯୋଗକୁ ଭିତ୍ତିକରି ଏକ ପ୍ରେସ ମିଟ ଡକାଇଥିଲେ। କୌଣସି ଦଳୀୟ କର୍ମୀ କିମ୍ବା ଶାସକ ଦଳର ନେତା ମନ୍ତ୍ରୀ ଆଇଆଇସିଙ୍କ ବିରୋଧରେ ମୁହଁ ଖୋଲି ନଥିବା ବେଳେ ଜଣେ ବିଜେପିର ସାଧାରଣ କର୍ମୀ ପ୍ରେସ ମିଟ ଡକାଇ କଡ଼ା ସମାଲୋଚନା କରିଥିଲେ। ଏନେଇ ଗଣମାଧ୍ୟମରେ କ'ଣ ମତ ପ୍ରକାଶ ରଖିଛନ୍ତି, ଆସନ୍ତୁ ଶୁଣିବା।
ପୂର୍ବରୁ ସୋସିଆଲ ମିଡ଼ିଆରେ ଆମେ ପ୍ରଚାର କରିଥିଲୁ, ଯେଉଁ ବର୍ବର କାଣ୍ଡ ଆଇଆଇସି ଘଟାଉଛନ୍ତି, ଗୋଟେ ପରେ ଗୋଟେ କେସ୍ ଆଣି ଫିଜିକାଲ ଆସଲ୍ଟ ଥାନା ଭିତରେ କରୁଛନ୍ତି। ତେଣୁ ତା ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ, ଆମେ ଡେମନଷ୍ଟ୍ରେସନ୍ କରିବା ପାଇଁ, ଥାନା ଘେରାଉ କରିବା ପାଇଁ ଆମେ ସୋସିଆଲ ମିଡ଼ିଆରେ ପ୍ରଚାର କରି ସମସ୍ତଙ୍କର ସହଯୋଗ ଲୋଡ଼ିଥିଲି ଏବଂ ସେହି ସଂକ୍ରାନ୍ତୀୟ ଆଇନଗତ ପେପର ୱାର୍କ କରି ମୁଁ ଏସ୍ପିଙ୍କୁ ମହୋଦୟଙ୍କୁ, ଏସ୍ଡିପିଓ ମହୋଦୟଙ୍କୁ, ସବ୍ କଲେକ୍ଟର ମହୋଦୟଙ୍କୁ ଚିଠି କରିଥିଲି ଯେ ଆମେ ଅମକ ଦିନ ରାଜରାସ୍ତାକୁ ଓହ୍ଲାଉଛୁ। ମୋତେ ଏସ୍ପି ମହୋଦୟ ନିଜେ ତାଙ୍କର ମୋବାଇଲରୁ ମୋତେ ଗୋଟେ ଏସ୍ଏମ୍ଏସ୍ ପଠାଇଥିଲେ, "Doctor Parida, you come down to my office, will have a discussion including my additional SP and SDPO, ଯେ କେମିତି ଏ ସମସ୍ୟାର ସମାଧାନ ହୋଇପାରିବ।" ତେଣୁ ଯେହେତୁ ମୁଁ ବାହାରେ ଥିଲି, ମୁଁ ପରଦିନ ରାତିରେ ପହଞ୍ଚିଲା ପରେ ଗତକାଲି ମୁଁ ଏସ୍ପି ମହୋଦୟଙ୍କୁ ଦେଖା କଲି। ମୋ ସହିତ ଯିଏ ସୂଚନା ଅଧିକାରରେ ଯିଏ ଅଛନ୍ତି ମହା କେନ୍ଦ୍ରାପଡ଼ାର ଆବାହକ, ସେ ମୋର ସାନ ଭାଇ ଅଳୟ ସାମନ୍ତରାୟ, ସମସ୍ତଙ୍କୁ ନେଇକରି ମୁଁ ଯାଇଥିଲି, ଡିସ୍କସନ୍ କରିଥିଲି। ମୋର ପ୍ରଥମ ଦେଖିଲା, ଯେଉଁ ଆଇଆଇସିକୁ ଲୋକମାନେ ଘୃଣା କରୁଛନ୍ତି, ଡରୁଛନ୍ତି, ଆପଣ ସାର୍ ଇନଷ୍ଟାଣ୍ଟଲି ଏବେ ରାଇଟ୍ ନାଉ ସାର୍, ମୋର ଗୋଟେ ମାନେ ପୁରା ଏକଦମ ଅର୍ନେଷ୍ଟ ରିକ୍ୱେଷ୍ଟ ସାର୍, କାଢ଼ି ଦିଅନ୍ତୁ, ଲୋକମାନେ ଆପଣଙ୍କୁ ବିଶ୍ୱାସକୁ ନେବେ। ଏବଂ ସେ କହିଲେ, ନାଇଁ ନାଇଁ, ମୁଁ ଏଟାକୁ ଆଜି କାର୍ଯ୍ୟକ୍ରମ କରୁଛି। ଆଉ ଯେଉଁ କେସ୍ ଗୁଡ଼ାକ ଅନରେଜିଷ୍ଟର୍ଡ଼ ହେଇଛି, ଯେଉଁ ଯେଉଁ ଲୋକମାନେ ମାଡ଼ ଖାଇଛନ୍ତି, ହଇରାଣ ହେଇଛନ୍ତି, କେସ୍କୁ ରେଜିଷ୍ଟର କରାହେଇନି, ତାପରେ ବି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କେମିତି ମାର୍ଶାଘାଇ ଥାନାର ହୃଦଗୌରବ ଫେରିବ ଆଉ ଲୋକମାନେ ଏସ୍ପିଙ୍କୁ କେମିତି ଭରସା କରିବେ, ସେ ଦାୟିତ୍ୱ ସାର୍ ଆପଣ ଗୁରୁତ୍ୱର ସହ ଚିନ୍ତା କରନ୍ତୁ। ଏଇଟା କହିଲା ପରେ ସନ୍ଧ୍ୟା 5ଟା ବେଳେ ମୋତେ କଲ୍ କଲେ ଯେ ଆପଣ ଯେଉଁ ପ୍ରଥମ ଦାବିଟା କରିଥିଲେ ଯେ ମାର୍ଶାଘାଇ ଥାନା ଦାୟିତ୍ୱରେ ରହିବେ ନାହିଁ, ତାଙ୍କୁ ଡିସଚାର୍ଜ କରିଦିଆଗଲା।
ଆପଣଙ୍କ ପାଖରେ ଡିସଚାର୍ଜ ଲେଟର ଅଛି କି?
ଡିସଚାର୍ଜ କରାଗଲା ପରେ ମୁଁ କହିଲି, ସାର୍, ଇଣ୍ଟ୍ରା ଅର୍ଡ଼ର ହେଇଛି ନା ହେଇଛି, ଆପଣ ଦେଖିପାରନ୍ତି, କିନ୍ତୁ ଆମେ ସୋସିଆଲ ମିଡ଼ିଆରେ ଯେହେତୁ ଆମର
ଏସ୍ପି ବିଷୟରେ ପଚାରି ପାରିଥାନ୍ତେ। ଜଣେ ପଦୋନ୍ନତି ପାଇଲା ପରେ ଡିଏସ୍ପି ହିସାବରେ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସରେ ଯୋଗଦାନ କଲା ପରେ ସେମିତି ଡବଲ ଚାର୍ଜ ରହିପାରୁଥିଲେ, ଏ ବିଷୟରେ ପ୍ରଶ୍ନ?
ନାଇଁ, ସେ ବିଷୟରେ କହିଥିଲେ। ମୁଁ ତାଙ୍କୁ ସେ ବିଷୟରେ ବି ପଚାରିଥିଲି ଯେ ଆପଣ ଚାହି, ସେ କହିଲେ ଯେ ଯେହେତୁ ତାଙ୍କ ବଦଳରେ ଯେ ରିଲିଭର ଯେ ପ୍ରଜ୍ଞା ଜେନା, ଯିଏ ଆପଣଙ୍କର ନୟାଗଡ଼ ପୋଲିସରୁ ଆସୁଛନ୍ତି କୌଣସି ଏକ ଥାନାରୁ, ସେ ଯେହେତୁ ଏପର୍ଯ୍ୟନ୍ତ ସେଠୁ ଚାର୍ଜ ଛାଡ଼ିକିରି ଏଠି ଆସି ଜଏନ୍ କରିନାହାନ୍ତି, ତେଣୁ ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ପାଇଁ ଆମେ କିଛି ଦିନ ରଖିଥିଲୁ। ଯଦି ଆପଣ କହୁଛନ୍ତି ଲୋକମାନେ ତାକୁ ନେଇକରି ଅତ୍ୟନ୍ତ ବିଚଳିତ, ତେଣୁ ମୁଁ ଆଜି ସେ ଅର୍ଡ଼ରଟାକୁ କାର୍ଯ୍ୟକାରୀ କରି ଯିଏ ତାଙ୍କର ସେକେଣ୍ଡ ଅଫିସର ଅଛନ୍ତି, ଯାହାକୁ ହି ଡିମ୍ସ ମାନେ ହି ଫିଟ୍ ମାନେ thinks the he is competent to continue as inspector till next posting, ତେଣୁ ତାଙ୍କୁ ଦେବା ପାଇଁ କହିଲେ।
ଆଜ୍ଞା, ଥାନା ଘେରାଉ ହୋଇଥାନ୍ତା, ଆଜି ପ୍ରେସ ମିଟ୍ କରିବା କ'ଣ ରହିଛି ତାର?
ଏସ୍ପି ମହୋଦୟ ଯେହେତୁ ରିକ୍ୱେଷ୍ଟ ଗୋଟେ କରିଛନ୍ତି, 7 ଦିନ ଗୋଟେ ମହଲତ ଦେଇଛନ୍ତି, ତେଣୁ ତାଙ୍କ ରିକ୍ୱେଷ୍ଟକୁ ରଖିକିରି 7 ଦିନ ପରେ ଯଦି ଆମର କିଛି କାର୍ଯ୍ୟକ୍ରମ ନହେଲା, ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ। ଆଦେହରେ ଡରିବାର କିଛି ନାହିଁ, ପଛଘୁଞ୍ଚା ଦେବାର କିଛି କାରଣ ନାହିଁ, କାରଣ ସ୍ୱତଃସ୍ଫୂର୍ତ୍ତ କରି ଆମେ ଲଢ଼େଇ କରିବା ପାଇଁ ଆସିଛୁ। ଯଦି କମନ୍ କଜ୍ ପାଇଁ ଲଢ଼େଇ
ମଣ୍ଡଳୀରେ ବିଭିନ୍ନ ଦଳୀୟ ନେତା ବି ଅଛନ୍ତି, ଟାଣୁଆ ଟାଣୁଆ ନେତାମାନେ ବି ଅଛନ୍ତି। କିନ୍ତୁ ସେମାନେ ଥାନ୍ତୁ, ଆପଣ ଯେଉଁ ଥାନା ଘେରାଉ ବା ପ୍ରେସ୍ ମିଟ୍ ଜାରି ବିଷୟରେ କ'ଣ କହିବେ?
ଓ ମୁଁ ତ ଗୋଟେ ଦଳର ଶୃଙ୍ଖଳିତ କର୍ମୀ, ତେଣୁ ଯେ ଜିଲ୍ଲା ସଭାପତିଙ୍କୁ ଜଣାଇଥିଲି, ତାଙ୍କର କାର୍ଯ୍ୟବ୍ୟସ୍ତତା ବହୁତ ଅଛି, ତେଣୁ ବିଭିନ୍ନ ଜାଗାରେ ସେ କେଉଁ କାର୍ଯ୍ୟକ୍ରମ ଜିଲ୍ଲା ସାରା କରୁଥିବେ। ତେଣୁ ସେ ମୋତେ ବି କହିଲେ ଯେ ତାଙ୍କର ଆଜି 3ଟା ବେଳେ ମାର୍ଶାଘାଇରେ କୌଣସି କାର୍ଯ୍ୟକ୍ରମ ଥିଲା। ତେଣୁ ମୁଁ ବି ତାଙ୍କୁ କହିଲି ଧନ୍ୟବାଦ, ଯେହେତୁ ତାଙ୍କର ସମୟ ନଥିବ, କାରଣ ସେ 32ଟା ଜୋନ୍ର ଦାୟିତ୍ୱରେ ଅଛନ୍ତି ଆଉ ବହୁତ ଦକ୍ଷ ଭାବରେ କାମ କରୁଛନ୍ତି। ତେଣୁ ମୁଁ ତାଙ୍କୁ ବାଧ୍ୟ କଲିନି ଆସିବା ପାଇଁ। ତେଣୁ ଏଇ ଜିନିଷ ମୁଁ କଲି। ତେଣୁ ମାର୍ଶାଘାଇରେ ଯେହେତୁ ସିଭିଲ୍ ସୋସାଇଟି ଲୋକମାନଙ୍କୁ ଯିବା ପାଇଁ କହିଲି। ତେଣୁ ଅନ୍ୟାନ୍ୟ ଯଦି ଆପଣ ସେ ବିଷୟରେ କିଛି ପଚାରିବାକୁ ଚାହୁଁଛନ୍ତି, ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ଦାୟିତ୍ୱରେ, ସେମାନଙ୍କୁ ପଚାରିଲେ ଆପଣ ତାଠୁ ଯଥେଷ୍ଟ ଭଲ ଉତ୍ତର ପାଇବେ।
ଆଜ୍ଞା, ଏ ଘଟଣା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ସ୍ଥାନୀୟ ଏମଏଲଏ ବି ରହିଛନ୍ତି, ମନ୍ତ୍ରୀ ମଧ୍ୟ ରହିଛନ୍ତି। ସେ କ'ଣ ଉପରେ ପ୍ରତିକ୍ରିୟା ରଖିପାରୁନାହାନ୍ତି?
ଏଇଟା ଭଲ ହେବ ଆପଣ ଯଦି ତାଙ୍କୁ ପଚାରିକି ତାଙ୍କଠୁ ଉତ୍ତରଟା ପାଇପାରିବେ। ତେଣୁ ମୁଁ ମନ୍ତ୍ରୀଙ୍କ କଥା ଏଇଟା କହିବି କ'ଣ, ମନ୍ତ୍ରୀ ତ ଏଇଟାକୁ ତ୍ୱରିତ ପଦକ୍ଷେପ ନେବା କଥା। ଏ ଘଟଣା ଘଟିବାର 24 ଘଣ୍ଟା ଭିତରେ ତାଙ୍କୁ ଏଠି କ'ଣ ଏଠି ପ୍ରମୋସନ୍ ପାଆନ୍ତୁ ନ ପାଆନ୍ତୁ, ଜିଲ୍ଲା ପାରିଦେବାର କ୍ଷମତା ତାଙ୍କର ଅଛି। ସିଏ ବର୍ତ୍ତମାନ ଚାଣକ୍ୟ, ବିଜେଡ଼ିର ଚାଣକ୍ୟ, ଶକ୍ତିଶାଳୀ ମନ୍ତ୍ରୀ, ଥାର୍ଡ଼ ଫ୍ଲୋର ଗେହ୍ଲା ପୁଅ, ବସିକିରି ଗୋଟିଏ ଫୋନ୍ରେ ଖଟେଇ ଦେଇପାରିବେ। କାହିଁକି 25 ଦିନ ଗଲା? କାହିଁ ତାଙ୍କ ଦଳୀୟ ଲୋକ ମନୋରଞ୍ଜନ ଦଳେଇ ମାଡ଼ ଖାଇକି ପାରାଲିସିସ୍ ହେଲା, ମନ୍ତ୍ରୀ ଦେଖା କରିବାକୁ ଗଲେଣି? ଆମେ ଦେଖା କରି ଗଲୁଣି।
ସାଧାରଣ ଲୋକ ମାଡ଼ ଖାଉଛନ୍ତି।
ହଜାର ହଜାର ସଂଖ୍ୟାରେ ଭୋଟ ଦେଇଛନ୍ତି ତିନି ତିନି ଥର। ଲୋକମାନେ ଯେଉଁ ଭରସା, ଯିଏ ରାଜକିଶୋର ନାୟକଙ୍କ ପୁଅ ଯିଏ ଥିଲେ ପାଟକୁରା ଗାନ୍ଧୀ, ତାଙ୍କ ପୁଅ ଯେଉଁ ଭରସା, ସେ ଭରସାକୁ ସେ ଆସ୍ତେ ଆସ୍ତେ ହରେଇ ସାରିଲେଣି, ବିଶ୍ୱାସ ହରେଇ ସାରିଲେଣି।
ନ ଖୋଲିବା ପଛର କାରଣ କ'ଣ କହିପାରିବେ?
ମନ୍ତ୍ରୀ ବୋଧେ ଏଇଆ ଭାବିଥିବେ ଯେ ଲୋକମାନଙ୍କୁ ଯଦି ଭଲ ଇନ୍ସପେକ୍ଟର ମିଳିବ, କାଳେ ଭୋଟ ଦେବେନି, ଗୋଟେ ଇନ୍ସପେକ୍ଟର ଦାୟିତ୍ୱ ଦେବି, ସେ କମ୍ ସେ କମ୍ ବାଡ଼ଉ, ବାଡ଼େଇଲେ ବରଂ ଭୋଟଟା ଅଧିକ ମିଳିବ, ସେଇ ମାଇଣ୍ଡ ସେଟ୍ ତାଙ୍କର ଥିବ।
ଆଜ୍ଞା, ତାଙ୍କ ଦଳୀୟ କର୍ମୀ ମଧ୍ୟ ମାଡ଼ ଖାଇଛନ୍ତି?
ହଁ।
ଅଭିଯୋଗ ଆସିଛି।
ହେଇଥିବ, ତାଙ୍କ ଦଳୀୟ କର୍ମୀ ତାଙ୍କୁ ସପୋର୍ଟ କରୁନଥିବେ, ତାଙ୍କ ଭୁଲ କାମକୁ ବିରୋଧ କରୁଥିବେ, ତେଣୁ ତାଙ୍କୁ ବାଡ଼େଇବା ପାଇଁ ସେ କହିଥିବେ। ନହେଲେ ମାଡ଼ ଖାଇସାରିଲା ପରେ ଆହା ପଦ କହିନାହାନ୍ତି।
ତାମାନେ ସାଧାରଣ ଲୋକଙ୍କ ଭୋଟ କ'ଣ ବ୍ୟର୍ଥ ଗଲା?
ନିଶ୍ଚିତ ପୁରା ବ୍ୟର୍ଥ ଯାଇଛି। ଲୋକମାନେ ଏମିତି ରାଗିକିରି ଅଛନ୍ତି, କାଲି ସକାଳେ ଇଲେକ୍ସନ ହେଲେ ବଙ୍ଗୋପସାଗରରେ ପକେଇଦେବେ। ସେ କିଏ ତାଙ୍କ ବିଦଳରେ ପ୍ରାର୍ଥୀ ହେବ ସେ କଥା ଅଲଗା, ସେ ରାକେଶ ହେବ କି ସୌଭାଗ୍ୟ ପରିଡ଼ା ହେବ କି ଘନ ଭାଇ ହେବ, ସେଥିରେ କିଛି ନାହିଁ। ଲୋକ ତାଙ୍କୁ ନେଇକରି ବଙ୍ଗୋପସାଗରରେ ପକେଇଦେବେ। ଏ ମାଇଣ୍ଡ ସେଟ୍ ଲୋକମାନଙ୍କର ଅଛି। ୱାର୍ଡରେ ଆମର ଯେଉଁ ଭାଇ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ଜଣେଇଲୁ ଯେ ଆପଣମାନେ ବହୁ ସଂଖ୍ୟାରେ ଆସି ଏଠି ଯୋଗ ଦିଅନ୍ତୁ, କାରଣ ଆମେ ଗୋଟେ କମନ୍ କଜ୍ ପାଇଁ ଫାଇଟ୍ କରୁଛୁ। ଏଠି ରାଜନୀତି କମ୍, ଲୋକ ଜନସେବା ଅଧିକ। ଯେ ଲୋକମାନେ କେମିତି ତ୍ୱରିତ ନ୍ୟାୟ ପାଇବେ, ଲୋକମାନଙ୍କର ଯେମିତି ଭରସା ତୁଟି ଯାଉଛି ଥାନା ଉପରେ, କେମିତି ତା ଉପରେ ରିଷ୍ଟୋରେସନ୍ ହେଇପାରିବ, ସେ ଲୋକଙ୍କ ଭିତରେ ଭରସା ଦେବା ପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ। ମୁଁ ଦିଲ୍ଲୀରେ ଥିଲାବେଳେ ଜିଲ୍ଲା ପୋଲିସ ପ୍ରଶାସନ ନିରନ୍ତର ମୋ ସହିତ ଯୋଗସୂତ୍ରରେ ଥିଲେ। ଏ ତଥ୍ୟ ଆସିଲା ପରେ ସେମାନେ ବି ଚାହୁଁଥିଲେ ଯେ କେମିତି ଏ ଜିନିଷ ଉପରେ ଗୋଟେ ରିଜଲ୍ଭ ହେଇପାରିବ, ଲୋକଙ୍କୁ ନ୍ୟାୟ ମିଳିପାରିବ, ଆମର ଯେଉଁ ଦାବି ଅଛି, ଯେଉଁ ଏଜେଣ୍ଡା ଅଛି, ଯାହା ଆମେ ଚାହୁଁଛୁ ଲୋକଙ୍କ ପାଇଁ କରିବା ପାଇଁ, ସେ ଜିନିଷ କେମିତି ହେଇପାରିବ। ମୁଁ ଜିଲ୍ଲା ଏସ୍ପିଙ୍କ ଅନୁରୋଧ ରକ୍ଷା କରି ଗତକାଲି ଏସ୍ପିଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରିଥିଲି। ତାଙ୍କ ସହିତ 4 ଘଣ୍ଟା 5 ଘଣ୍ଟା ଧରି ଆମର ଆଲୋଚନା କରାଯାଇଥିଲା। ତାଙ୍କ ପାଖରେ ଆଡ଼ିସନାଲ SP mister Pandey, SDPO mister Mallick ଏବଂ ଆପଣଙ୍କର ଯିଏ ଅଛନ୍ତି ଡିଏସ୍ପି ବର୍ତ୍ତମାନ କାର୍ତ୍ତିକ ମଲ୍ଲିକ ସାର୍, ସିଏ ବି ଥିଲେ। ଆଲୋଚନା କରାଗଲା। ପ୍ରଥମେ ମୋର ଦାବି ରହିଥିଲା, ଯେଉଁ ଆଇଆଇସି ବିରୁଦ୍ଧରେ ଏତେ ଆଲିଗେସନ୍ସ ଅଛି, ସେ ଆଲିଗେସନ୍ସକୁ ଆପଣ ଇନଷ୍ଟାଣ୍ଟଲି ସାଙ୍ଗେ ସାଙ୍ଗେ ଆପଣ ଅର୍ଡ଼ର କରନ୍ତୁ ଯେ ମାର୍ଶାଘାଇ ଥାନା ଦାୟିତ୍ୱରେ ସେ ରହିବେ ନାହିଁ। ଆପଣ ତାଙ୍କୁ ମାର୍ଶାଘାଇ ଥାନା ଦାୟିତ୍ୱରୁ ତୁରନ୍ତ ଅପସରି ଦିଅନ୍ତୁ। ତାହେଲେ ଲୋକଙ୍କର ଯେଉଁ ଆକ୍ରୋଶ ଅଛି, ଯେଉଁ ଜନ ଆକ୍ରୋଶ ଅଛି, ସେ ଜନ ଆକ୍ରୋଶକୁ କିଛି ଅଂଶରେ ପ୍ରଶମିତ ହେଇପାରିବ ଯେ ଆମେ ବର୍ତ୍ତମାନ ଥାନା ଭିତରକୁ ଯାଇପାରିବୁ, ଆମକୁ ଆଉ କେହି ବାଡ଼େଇ ପାରିବେ ନାହିଁ, କି ଯେଉଁ ଲୋକ ଆମକୁ ଫିଜିକାଲ ଟର୍ଚର ବିଭିନ୍ନ ଦେଇଛି। ଆପଣ ଦେଖନ୍ତୁ, ମୁନା ଦଳେଇ ଭଳି ଲୋକ ଆଜି ପାରାଲିସିସରେ ପଡ଼ିଛି। ଆପଣଙ୍କର ଆଉ ଗୋଟେ ପିଲା, ଯେଉଁ ପିଲା ବାଲିକୁଦାରେ ବର୍ତ୍ତମାନ ତାକୁ ମାଡ଼ ଦିଆଗଲା, ବର୍ତ୍ତମାନ କଟକ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକିରି ବର୍ତ୍ତମାନ ସେ ଗାୟବ ଅଛି। କେଉଁଠି କାହା ଡରରେ ଗାୟବ ଅଛି ସେଟା ତ ଆମେ କହିପାରିବୁନି। ସେଭଳି କେସ୍ ହେଇଛି। ଆଉ ତା ଛଡ଼ା ଆପଣ ଦେଖିବେ, ତା ପୂର୍ବରୁ ବିଭିନ୍ନ ବହୁତ ଲୋକ ଏଇଠି ଆସିଛନ୍ତି, ନ୍ୟାୟ ଭରସାରେ ଆସିଛନ୍ତି, କିନ୍ତୁ ନ୍ୟାୟ ନ ପାଇ ପୋଲିସ ଦ୍ୱାରା ମାଡ଼ ଖାଇକିରି ଯାଇଛନ୍ତି। କେବଳ ମୁଁ ଇନ୍ସପେକ୍ଟରଙ୍କୁ ଦୋଷ ଦେବା ସହିତ ତାଙ୍କର ସବଅର୍ଡିନେଟ୍ କର୍ମଚାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ଇଏ ଗୋଟେ ସ୍ପର୍ଶକାତର ବିଷୟ। ତେଣୁ ଏହି ବିଷୟକୁ କୌଣସି ଭାବରେ ଆମେ ହାଲକା ଭାବରେ ନେଇପାରିବୁ ନାହିଁ। କାହିଁକି ଆମେ ତା ପୂର୍ବରୁ ଯେତେ ଇନ୍ସପେକ୍ଟର ଥିଲେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।